ଭୋପାଳର ତ୍ବିଷା ମୃତ୍ୟୁ ମାମଲାରେ ସତ କ'ଣ? ଅଭିନେତ୍ରୀ ତଥା ମଡେଲ ତ୍ବିଷା ହତ୍ୟା ପଛରେ କ'ଣ ସତ ଲୁଚି ରହିଛି? କାରଣ ପାରିପାର୍ଶ୍ବିକ ସ୍ଥିତି, ନ୍ୟାୟିକ ପ୍ରକ୍ରିୟା ଏବଂ ଯାଞ୍ଚକୁ ନେଇ ଅସନ୍ତୋଷ ପରିବାରଲୋକେ। ଆଜି ବି ରାଜରାସ୍ତାକୁ ଓହ୍ଲାଇ ସେମାନେ ବିରୋଧ କରୁଛନ୍ତି। ଦିଲ୍ଲୀରେ ତ୍ବିଷାଙ୍କର ବନ୍ଧୁ ଏବଂ ସମ୍ପର୍କୀୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ବେଲ୍ଟ କିମ୍ବା ତଦନ୍ତ ବେଳେ ସିଜର ଲିଷ୍ଟରେ ବେଲ୍ଟ ନଥିବା ଅଧିକ ସନ୍ଦେହ ବଢ଼ାଇଛି। ବେଲ୍ଟରେ ହିଁ ତଣ୍ଟି ଚିପି ତ୍ବିଷାଙ୍କୁ ହତ୍ୟା କରାଯାଇଥିବା ଏବଂ ସେଇ ବେଲ୍ଟ କୁଆଡ଼େ ଗଲା ବୋଲି ଅଭିଯୋଗ କରିଛନ୍ତି। ଆଉ ଏସବୁ ଭିତରେ ସାରା ଦେଶରୁ ତ୍ବିଷାଙ୍କୁ ନ୍ୟାୟ ପାଇଁ ସ୍ୱର ମଧ୍ୟ ତେଜିବାରେ ଲାଗିଛି। ପୋଷ୍ଟମର୍ଟମ ରିପୋର୍ଟରେ ତ୍ବିଷାଙ୍କର ମୃତ୍ୟୁ ଫାଶୀ ଲାଗିବା କାରଣରୁ ହୋଇଥିବା ଦର୍ଶାଯାଇଛି। ତେବେ ମୃତ୍ୟୁ ପୂର୍ବରୁ ତାଙ୍କର ମୁଣ୍ଡ, ତାଙ୍କର କାନ ଏବଂ ହାତରୁ ଏକାଧିକ କ୍ଷତ ଚିହ୍ନ ମଧ୍ୟ ମିଳିଛି। ତେଣୁ ଦିଲ୍ଲୀ ଏମ୍ସରେ ଦ୍ୱିତୀୟ ଥର ପୋଷ୍ଟମର୍ଟମ ଏବଂ ମାମଲାକୁ ମଧ୍ୟପ୍ରଦେଶ ବାହାରକୁ ସ୍ଥାନାନ୍ତର କରିବା ପାଇଁ ଦାବି ହୋଇଛି। ତେବେ ଆଜି ବି ରାଜରାସ୍ତାରେ ଓହ୍ଲାଇ ନ୍ୟାୟ ମାଗୁଛନ୍ତି। ଯଦି ଏ ଘଟଣାକୁ ଅନେକ ଦିନ ବିତିଗଲାଣି, କିନ୍ତୁ ଏବେ ବି ଭୋପାଳର ତ୍ବିଷା ମୃତ୍ୟୁ ମାମଲାର ରହସ୍ୟ ରହସ୍ୟ ଭିତରେ ହିଁ ରହିଛି ଏବଂ ଅନେକ ପ୍ରଶ୍ନ ଉଠୁଛି। ମୃତଦେହ ବ୍ୟବଚ୍ଛେଦକୁ ନେଇ, ପୋଷ୍ଟମର୍ଟମ ରିପୋର୍ଟକୁ ନେଇ। ମୃତ୍ୟୁର 15 ମିନିଟ୍ ପୂର୍ବରୁ ଫୋନରେ କଥା ହୋଇଥିଲେ ତ୍ବିଷା। କଣ ଘଟିଥିଲା ପରିବାର ସହିତ, ତ୍ବିଷାଙ୍କର ମୃତ୍ୟୁ କେମିତି ହେଲା, ଇଏ ବଡ଼ ପ୍ରଶ୍ନ।
हम मॉडलिंग डेज में साथ में थे। मैं उससे पुणे में मिली थी 2013 में पहली बार, तो तब से जानती हूँ मैं उसे।
आपकी लगातार बात होती थी उनसे?
पिछले 1-1.5 साल से काफ़ी बात होती थी, काफ़ी मिलते थे, काफ़ी रेगुलरली मिलते थे।
12 मई को मौत हुई थी, उससे पहले कुछ बातचीत हुई थी, कुछ उन्होंने बताया था कि कुछ
सर, लास्ट मेरी बात उससे उसकी शादी वाले दिन हुई थी 8 दिसंबर को, और बहुत खुश थी वो अपनी शादी वाले दिन, बहुत एक्साइटेड थी। उसके बाद से उसको हमने बहुत बार कॉल करने की कोशिश करी, पर वो कभी फ़ोन नहीं उठाती थी। तो हम सबको यही लगा कि वो शायद अभी नई नई शादी हुई है, वो बिजी हो चुकी है अपनी चीज़ों में और जब थोड़ा सेटल हो जाएगी तो उसके बाद शायद वो वापस आएगी। लेकिन हमें कोई आइडिया नहीं था कि ये सब हो रहा है। सिर्फ इतना कह रहे हैं कि हमें एक फेयर इन्वेस्टिगेशन चाहिए। जो कहा जा रहा है कि 15 मिनट के अंदर जो उसने फ़ोन रखा और विद इन 15 मिनट्स उनको ये बताया गया है that she is no more, तो हमें नहीं लगता कि 15 मिनट के अंदर कोई इतना बड़ा स्टेप उठा सकता है। जो पोस्टमार्टम रिपोर्ट में इनकन्सिस्टेंसीज आई हैं, हम लोग बस कह रहे हैं कि वो नहीं होनी चाहिए। जो इन्वेस्टिगेशन में इनकन्सिस्टेंसीज आई हैं, 3 दिन तक एफआईआर नहीं लिखी गई थी। ये हमारा बेसिक राइट है, हमारा फंडामेंटल राइट है कि एफआईआर लिखी जाए, वो नहीं लिखी गई है। तो ये सब इन्फ्लुएंस की वजह से किया जा रहा है या क्यों किया जा रहा है, वो नहीं होना चाहिए, क्योंकि justice has to be bigger than influence. जो बेल्ट की बात करी जा रही है, वो बेल्ट मिसिंग है, वो ये सारी चीजें बस इनकंसिस्टेंट इन्वेस्टिगेशन की तरफ, it just points to that.
ସାମାଜିକ କର୍ମୀ ନମ୍ରତା ଚଢା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନମ୍ରତା ମ୍ୟାଡାମ, ଇଏ ତ୍ବିଷା ମୃତ୍ୟୁ ମାମଲାକୁ ଆପଣ କେମିତି ଦେଖନ୍ତି? ଯେତେବେଳେ ତ୍ବିଷାଙ୍କର ପରିବାର, ଯିଏ ଗୋଟେ ପ୍ରତିଷ୍ଠିତ ସମ୍ଭ୍ରାନ୍ତ ପରିବାର, ତାଙ୍କର ଯିଏ ଶାଶୁ ରହିଛନ୍ତି ସିଏ ଜିଲ୍ଲା ଜଜ୍ ରହିଛନ୍ତି, ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ସେ ଲୟର ରହିଛନ୍ତି, ସେ ପୁଣି କ୍ରିମିନାଲ ଲୟର ମଧ୍ୟ ରହିଛନ୍ତି। ତ୍ବିଷାଙ୍କର ଭାଇ ନିଜେ ମଧ୍ୟ ଆର୍ମିରେ ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ଗୋଟେ ପ୍ରତିଷ୍ଠିତ ପରିବାରରେ ବିବାହ କରିବା ପରେ, ବିବାହର ଠିକ 5 ମାସ ପରେ ତ୍ବିଷାଙ୍କର ଏ ସନ୍ଦେହଜନକ ମୃତ୍ୟୁ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ତ୍ବିଷାଙ୍କର ମୃତ୍ୟୁ ଆମର ସମସ୍ତଙ୍କ ସମାଜ ଉପରେ ଗୋଟେ, ମୁଁ କହିବି, ଥପ୍ପଡ଼, ସେ ଗୋଟେ ମାଡ଼। ଯୋଉ ଲୋକମାନେ କହନ୍ତି ଯୋଉ ବଧୂ ହତ୍ୟା ହୁଏନି, ଯୌତୁକ ପାଇଁ ନିର୍ଯାତନା ହୁଏନି, ଡୋମେଷ୍ଟିକ ଭାଇଲେନ୍ସ ହୁଏନି, ଝିଅମାନେ ମିଛ କେସ୍ ଦିଅନ୍ତି, ଭଡେଇ ଚଢେଇକି କହନ୍ତି ମାମଲାକୁ, 498 ଉଠିଯିବା କଥା, କ୍ରୁଆଲିଟି ସେକ୍ସନଟା ଉଠିଯିବା କଥା ଏବଂ ଭାରତୀୟ ନ୍ୟାୟ ସଂହିତାରେ ଯୌତୁକ ନିର୍ଯାତନା ପାଇଁ ଯାହା ସବୁ ଆଇନ ରହିଛି ସେଟା ଉଠିଯିବା କଥା, ପୁରୁଷ କମିଶନ ସ୍ଥାପନ ହବା କଥା। ଯୋଉମାନେ ଏଇ ସବୁ ଦାବି କରନ୍ତି ଜୋର ଜୋରରେ ଏବଂ କହନ୍ତି ମହିଳାମାନେ ଜମା ଡୋମେଷ୍ଟିକ ଭାଇଲେନ୍ସର ଶିକାର ହଉନାହାନ୍ତି, ଏଇଟା ଗୋଟେ କେସ୍ ସମସ୍ତଙ୍କର ଆଖି ଫିଟେଇ ଦେଇଛି ଯେ ଡୋମେଷ୍ଟିକ ଭାଇଲେନ୍ସର ମ୍ୟାକ୍ସିମମ୍ ଶିକାର ହଉଛନ୍ତି। ବହୁ ଜଣ ସେ ସର୍ଭାଇଭ କରିଯାଆନ୍ତି, କିନ୍ତୁ ସେମାନେ ଶିକାର ହଉଛନ୍ତି। ଆଉ ଯୋଉମାନେ କରିପାରୁନାହାନ୍ତି ତାଙ୍କ ଉପରେ କୋଉ ପ୍ରକାର ନିର୍ଯାତନା ହୁଏ। ନିର୍ଯାତନାର କୌଣସି ଶ୍ରେଣୀ ନାହିଁ, କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ, କୌଣସି ରେସ୍ ନାହିଁ, କୌଣସି ଆମେ କହିବାନି ଯେ ଏଇ କ୍ଷେତ୍ରରେ ବେଶୀ ହଉଛି, ଏଇ କ୍ଷେତ୍ରରେ କମ। ଯୋଉଠି ନିର୍ଯାତନା ହବା କଥା, ବଧୂ ହତ୍ୟା ହଉଛି, ଏବେ ବି ହଉଛି, ବଧୂ ନିର୍ଯାତନା ହଉଛି। ଏବଂ ତ୍ରିଷାର କେସରେ ଦେଖନ୍ତୁ, ଯେହେତୁ ତାଙ୍କ ଶାଶୁ ଜୁଡିସିଆରୀରେ ଥିଲେ ଏବଂ ଯେହେତୁ ହଜବେଣ୍ଡ କ୍ରିମିନାଲ ଲୟର, ତାହେଲେ ସେମାନେ ସବୁ ଆଇନରେ କଣ କଣ କରାଯାଇପାରିବ, କେମିତି ଏଫଆଇଆର ଡିଲେ ହେଲେ କେମିତି ସବୁ ଏଭିଡେନ୍ସ ଗୁଡାକୁ ସେମାନେ ନଷ୍ଟ କରିଦେଇ ପାରିବେ, ରିପୋର୍ଟ ଗୁଡା କେମିତି ଇନଫ୍ଲୁଏନ୍ସ କରିପାରିବେ, ସବୁ କରିପାରିବେ। କିନ୍ତୁ ସବୁଠୁ ଉପରେ ହେଲା ଯେ ଗୋଟେ ଯଦି ଝିଅକୁ ନ୍ୟାୟ ଦବାର ଅଛି, ଯଦି ପୁରା ସମାଜ ତାର ଉପରେ ଏକାଠି ହେଇକି ସ୍ୱରୋତ୍ତୋଳନ କରିବ, ତାହେଲେ ନିଶ୍ଚିତ ପ୍ରପର ଫେୟାର ଇନଭେଷ୍ଟିଗେସନ ହବା ଦରକାର, ଯେମିତି କି ତାର ସାଙ୍ଗ କହିଲେ। ଆପଣ କିଛି ସମୟ ପୂର୍ବରୁ ଦିନର ଅପରାହ୍ନ ନ୍ୟୁଜରେ ଗୋଟେ ଖବର ଦେଖାଉଥିଲେ, ମୁଁ ବି ଦେଖିଥିଲି, ମନଟା ବହୁତ ବିକଳ ହେଇଗଲା। ଏଇ ଗରମରେ ପାଣି ଟାଙ୍କି ଭାଙ୍ଗିଦେଲେ, ଯୋଉମାନେ ବେଦଖଲ କରିକି ସରକାରୀ ଜାଗାରେ ଘର କରିଛନ୍ତି, ଏନକ୍ରୋଚ କରିଛନ୍ତି, ତାଙ୍କୁ ଘରଟା ଭାଙ୍ଗିଦେଲେ, ମାନେ ସେମାନଙ୍କର ଇଲିଗାଲ ଜିନିଷ ଭାଙ୍ଗିଦେଲେ। ଆଉ କାହାର ଝିଅକୁ ଆପଣ ଯଦି ମାରିଦେଇଥିବେ, ସେ ପରିବାର କଣ ଅବସ୍ଥା ହେଇଥିବ? ସେ କେତେ ଯୋଉ ଡିମାଣ୍ଡ କରିବେ, ତାଙ୍କର ତ ଅଧିକାର ଅଛି। ଏଇଠି ତ ଯାହାର କିଛି ଅଧିକାର ନାହିଁ, ସେମାନେ ବି ମାନବ ଅଧିକାର ପାଇଁ ଡିମାଣ୍ଡ କରନ୍ତି ଯେ ଆମେ ସରକାରୀ ଜାଗାରେ ଘର କରିଥିଲୁ, କିନ୍ତୁ ସରକାରରୁ କୌଣସି ନ୍ୟାୟ ନୁହଁ, ସେମାନେ ଘର ଭାଙ୍ଗି ପାରିବେନି। ତାହେଲେ କାହାର ଝିଅକୁ ବୋହୂ କରିକି ଆଣିକି ତାକୁ ମାରିଦବାଟା, ତାକୁ ନିର୍ଯାତନା ଦବା, ସେଇଟା କେତେ ଦୂର ସହନୀୟ ଏବଂ କେତେ ଦୂର ମାନବାଧିକାର ଉଲ୍ଲଂଘନ ହଉନି, ଏଇଟା ମୋ ସମାଜକୁ ପ୍ରଶ୍ନ। ଆମେ ଯେତେବେଳେ ଆମର
ଏବଂ ନମ୍ରତା ମ୍ୟାଡାମ, ଯୋଉ ଇନଭେଷ୍ଟିଗେସନ ହେଉଛି, ସେ ଇନଭେଷ୍ଟିଗେସନକୁ ନେଇକି ମଧ୍ୟ ଯୋଉ ତ୍ରିଷାଙ୍କର ପରିବାର ଲୋକେ, ତାଙ୍କର ଯୋଉ ବନ୍ଧୁ ସମ୍ପର୍କୀୟ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଯୋଉ ପୋଷ୍ଟମର୍ଟମ ରିପୋର୍ଟରେ ଯୋଉ ବେଲ୍ଟ କଥା କୁହାଯାଉଛି, ସେ ବେଲ୍ଟ ସିଜର ଲିଷ୍ଟରୁ କେମିତି ଗାୟବ ରହିଛି ଏବଂ ଏଭଳି ଗୋଟେ ପ୍ରତିଷ୍ଠିତ ପରିବାରର ହୋଇ କେମିତି ଏଭଳି ମାନସିକତା ଆପଣ ଦେଖୁଛନ୍ତି ରହିଛି ତାଙ୍କର ପରିବାର ଲୋକଙ୍କର, ସ୍ୱାମୀଙ୍କ କଥା କୁହନ୍ତୁ ବା ଶାଶୁଙ୍କ କଥା, ଏମିତି ମାନସିକତା କେମିତି ରହିଥାଏ ଏତେ ଏଜୁକେଟେଡ, ହାଇଲି ଏଜୁକେଟେଡ ହେଇ ମଧ୍ୟ?
ଶିକ୍ଷା ସହ କିଛି ନାହିଁ। ଏଜୁକେସନ ଆମେ ଭାବୁଛୁ ଆମେ ବିଏ, ଏଲଏଲବି, ଏମଏ କିମ୍ବା ଏମଏସସି କିମ୍ବା ସାଇଣ୍ଟିଷ୍ଟ, ଡକ୍ଟର, ଇଞ୍ଜିନିୟର ଡିଗ୍ରୀ। ଶିକ୍ଷାଗତ ଗୋଟେ ସଂସ୍କାର ପରିବାରରେ ହୁଏ। ବହୁତ ଗୁଡେ ଲୋକ ଅଛନ୍ତି, ତାଙ୍କ ପାଖରେ ଧନର ଅଭାବ ଅଛି, ଶିକ୍ଷା ବି ବହୁତ ଉଚ୍ଚ ଶିକ୍ଷିତ ନାହାନ୍ତି, କିନ୍ତୁ ସେମାନେ ବହୁତ ଭଲ ସେ ବହୁତ ଭଦ୍ର ଭାବେ ନିଜର ବୋହୂ ମାନଙ୍କୁ ରଖନ୍ତି। ଆଦିବାସୀ ସମ୍ପ୍ରଦାୟରେ ଦେଖନ୍ତୁ, ଆଦିବାସୀ ସମ୍ପ୍ରଦାୟର କଣ ବହୁତ ଉଚ୍ଚ ଶିକ୍ଷିତ ଅଛନ୍ତି ନା ବହୁତ ସମ୍ଭ୍ରାନ୍ତ ପରିବାର ଅଛି ନା ବହୁତ ଧନ ସମ୍ପତ୍ତି ଅଛି, କିନ୍ତୁ ସେମାନେ ତାଙ୍କର ବଧୂକୁ ଏମିତି ନିର୍ଯାତନା ଦିଅନ୍ତିନି। ଆଉ ସୋ କଲ୍ଡ ଯୋଉଟା ଆମେ କହୁଛୁ, ତଥାକଥିତ ମାନେ ଯୋଉମାନେ ଭାବନ୍ତି ଯେ ଆମେ ବହୁତ ଉଚ୍ଚ ଶିକ୍ଷିତ, ଗୋଟେ ପଦବୀରେ ଅଛୁ, ଗୋଟେ ସରକାରୀ ଚାକିରିରେ ଅଛୁ କିମ୍ବା ଗୋଟେ ଇନଫ୍ଲୁଏନ୍ସିଆଲ ପୋଷ୍ଟରେ ଅଛୁ, ତ ସେମାନେ ଭାବୁଛନ୍ତି ଯେ ଆମେ ଯାହା କରିଲେ ଆମ ସାଥିରେ ଆମେ ନିୟମର ଯାହା ବି ବେଆଇନ କାମ କରିପାରିବା। ଏଇଠି ବାପା ମାଙ୍କର ଏଇଠି ଗୋଟେ ଦାୟିତ୍ୱ ରହିଲା, ସେମାନେ ଗୋଟେ କୋର୍ଟରେ ପିଟିସନ ପକେଇବେ ଯେ ତାଙ୍କର ଯେ ଏଇ ଯେ ପ୍ରପର ଇନଭେଷ୍ଟିଗେସନ ହଉଛି ତାର ଉପରେ ଭରସା ନାହିଁ ଏବଂ ଏଇ କେସକୁ ସେ ରାଜ୍ୟ ବାହାରକୁ ଯାଉ, ଯେହେତୁ ସେ ସେଇ ରାଜ୍ୟର ବହୁତ ଇନଫ୍ଲୁଏନ୍ସିଆଲ ପରିବାରର ବୋହୂ ହେଇଛି ଏବଂ ସେଇଟା ବି ହେଇପାରିବ। ନୂଆ ଏସଆଇଟି ଗଠନ କରି ହବ, ସିବିଆଇ କୁ ଇନକ୍ୱାରି ଦିଆହବ। ଯଦି ସେମାନେ ଯେମିତି ଡିମାଣ୍ଡ କରିବେ, ସରକାର ନିଶ୍ଚିତ ତାର ଉପରେ କରିବେ ଏବଂ କୋର୍ଟ ବି ନିର୍ଦ୍ଦେଶ ଦେବେ ତାଙ୍କର ମାନେ ପୁରା ଫେୟାର ଇନକ୍ୱାରି ପାଇଁ। ମାନେ ଆମେ ଦେଖୁଛୁ, ହିଷ୍ଟ୍ରି ବି ଯଦି ଦେଖିବୁ, ବହୁତ ଗୁଡେ କେସେସ୍ ଏମିତି ହେଇଛି ଯୋଉଠି ସେମାନେ ଇନଫ୍ଲୁଏନ୍ସ କରିଦଉଥିଲେ, ଯୋଉଠି ବହୁତ ଗୁଡେ ଜିନିଷକୁ ପ୍ରଭାବିତ କରୁଥିଲେ, କିନ୍ତୁ ପ୍ରପର ଇନକ୍ୱାରି ହଉନଥିଲା। ତାପରେ ଯେତେବେଳେ କୋର୍ଟ ଇଣ୍ଟରଭେନସନ ପରେ ହୁଏ। ଆପଣ ଦୂରକୁ ଯାଆନ୍ତୁନି, ଆମେ ଶଶି ଥରୁରର କେତେ ବଡ ଫ୍ୟାନ, କେତେ ମିମ୍ସ ଦେଖୁଛେ ଯେ ସେ ବହୁତ ଭଲ ଏମପି, ନିଶ୍ଚିତ, no doubt is a wonderful MP, କିନ୍ତୁ ତାର ମିସେସ୍ ବି ଗୋଟେ ହୋଟେଲ ରୁମରେ ଯାଇକି ଗୋଟେ ସନ୍ଦେହଜନକ ସ୍ଥିତିରେ ମୃତ୍ୟୁବରଣ କରିଲା। ସେ ବି ଗୋଟେ ଛୋଟ ଫ୍ୟାମିଲି ନୁହଁ, କଣ ନଥିଲା ତାଙ୍କ ପାଖରେ? ଧନ ସମ୍ପତ୍ତି, ପାୱାର, ଷ୍ଟେଟସ ସବୁ ଥାଇକି ବି ଆଜି ପର୍ଯ୍ୟନ୍ତ ସେ କେସର ଫଇସଲା ହେଇପାରିଛି କି? ଆପଣ ଦେଖନ୍ତୁ, ଆପଣ ହିଷ୍ଟ୍ରିରେ ଦେଖନ୍ତୁ, ଆପଣ କେବେ ବି ଯୋଉ କେତେ ଗୁଡେ କାହାର ଏମପି ର ବୋହୂ ଯାଉଛି, କାହାର ଏବେ ଗୋଟେ ମିନିଷ୍ଟର ପୁଅ ଗୋଟେ ପକ୍ସୋ ଆକ୍ଟ କୁ ଗଲା, ସେ ସିରେଣ୍ଡର କରୁନଥିଲା, ଯେତେବେଳେ କୋର୍ଟରୁ ଅର୍ଡର ହେଲା ତାପରେ ସେ ଯାଇକି କୋର୍ଟରୁ ସିରେଣ୍ଡର କରିଲା। ସେଙ୍ଗେରର କେସକୁ ଦେଖନ୍ତୁ, ହାଇକୋର୍ଟ ତାକୁ ବେଲ ଦେଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ଆସିଲେ। ତ ଜୁଡିସିଆରୀ ଉପରେ ଆମର ବିଶ୍ୱାସ ରହିବା ଦରକାର। ତାଙ୍କ ବାପା ମା ସବୁ।
ଓକେ, ଶ୍ରୀଯୁକ୍ତ ନମ୍ରତା ମ୍ୟାଡାମ, ଆଗକୁ କଣ କଣ ପ୍ରୋସିଜିଓର ରହିଛି ବା କିଭଳି ଭାବରେ ଇନଭେଷ୍ଟିଗେଟ ହବା ଦରକାର, ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଆକାଶ ମିଶ୍ର, ଫୋରେନ୍ସିକ ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବି ସ୍ୱାଗତ ଆମର ଆଲୋଚନାକୁ। ଇଏ ସର୍କମଷ୍ଟାନ୍ସେସକୁ ଆପଣ କେମିତି ଦେଖନ୍ତି, ଯୋଉ ପୋଷ୍ଟମର୍ଟମ ରିପୋର୍ଟ କୁହାଯାଉଛି ବା ଯୋଉ ତ୍ରିଷା ରହିଛନ୍ତି, ଯାହାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କର ବେକରେ ଦାଗର କଥା କୁହନ୍ତୁ ବା ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ କାନ କଥା କୁହନ୍ତୁ, ତାଙ୍କର ହାତରେ ଯୋଉ କ୍ଷତ ଚିହ୍ନ କଥା କୁହନ୍ତୁ, ଫରେନ୍ସିକ ବିଶେଷଜ୍ଞ ହିସାବରେ ଆପଣ କଣ ଅନୁମାନ କରୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ କଣ କହୁଛି ଏବଂ କଣ ଘଟିଥାଇପାରେ ତ୍ରିଷାଙ୍କ ସହିତ?
ଦେଖନ୍ତୁ, ଯେତେବେଳେ ସମ୍ଭବତଃ ଏସବୁ କେସ୍ ଆସେ, ଆମେ ଦିଟା ପ୍ରକାର ଜିନିଷକୁ ଦେଖୁ, that is ଆଣ୍ଟିମର୍ଟମ ହ୍ୟାଙ୍ଗିଂ O postmortem hanging. ଆଣ୍ଟିମର୍ଟମ hanging ଯୋଉ ହଉଛି, ମାରି ଭାବନ୍ତୁ କି ଆପଣ ବେସିକାଲି କଣ ହୁଏ ନା, ଭିକ୍ଟିମ ଯୋଉ ଯେତେବେଳେ ବଞ୍ଚିଥାଏ ଏବଂ ତାକୁ ମାରି ଦେଇକି ତାକୁ ହ୍ୟାଙ୍ଗିଂ କରେଇ ଦିଆଯାଏ। ଓକେ, ପୋଷ୍ଟମର୍ଟମରେ ଆପଣଙ୍କ ବେସିକାଲି ଯେତେବେଳେ ଆପଣ ଦେଖିଥିବେ, ଆଣ୍ଟିମର୍ଟମ ହେଲା ପରେ ତାକୁ ଲଗେଇ ଦିଆଯାଏ, ତାକୁ ଫାଶୀରେ ଝୁଲେଇ ଦିଆଯାଏ, that is postmortem hanging. ତ ଏଇ ସବୁ କେସେସରେ ଆମେ ବେସିକାଲି ଲିଗାଚର ମାର୍କ ହେଇଗଲା, ସାଲାଇଭା, ଡ୍ରିପିଂ ଅଫ ସାଲାଇଭା ହେଇଗଲା। ଯଦି ଆପଣଙ୍କର ହ୍ୟାଙ୍ଗିଂ ହେଇଛି ତ ଆପଣଙ୍କର ଯୋଉ ଗଳାର ଯୋଉ ଆପଣଙ୍କର ବୋନ୍ ଥାଏ, ମସଲ୍ସ ଥାଏ, ସେଗୁଡାକ କୋଉଠି ନା କୋଉଠି ଯଦି ହ୍ୟାମରେଜ ହେଇଛି କି ନ ହେଇଛି, ଥାଇରଏଡର ଏଫଏସ୍ ଯୋଉ ଥାଏ ସେଥିରେ ଇଞ୍ଜୁରି ହେଇଛି କି ନାହିଁ, ଏସବୁ ବେସିକାଲି ଜିନିଷ ଗୁଡାକ ଦେଖିଥାଏ। ବେସିକାଲି ଏଇ ଯୋଉ କେସେସ୍ ଗୁଡାକ, that is homicide yeah suicide cases ୟା ଆଣ୍ଟିମର୍ଟମ ୟା ପୋଷ୍ଟମର୍ଟମ, ଏଇ ସବୁ ଜିନିଷ ଗୁଡାକରେ ଆମେ ବେସିକାଲି ଦେଖୁ। ବିସାଇଡ୍ that, ଆପଣ ଯେତିକି କହିଲେ, ତାଙ୍କର ଯୋଉ ଗୁଡାଏ ମାର୍କ ଅଛି ବଡିରେ, ସେଇ ମାର୍କ ଗୁଡାକ ୟା ତ ଫିର ଇଞ୍ଜୁରି ହେଇଛି, ତାଙ୍କୁ କିଏ ମାରପିଟ କରିଛି ତ ଇଞ୍ଜୁରି ହେଇଛି, ୟା ଫିର ସେ ନିଜକୁ ତାଙ୍କୁ ମରା ଯାଉଥିଲା, ସେ ତାଙ୍କୁ ଡିଫେନ୍ସ କରିବାକୁ ଚାହୁଁଥିଲେ। ସେଇ ହିସାବରେ ଆପଣ ଯେତେବେଳେ ଫରେନ୍ସିକ ଆନାଲିଷ୍ଟ ତାକୁ ବଡିକୁ ଇଏ କରିବେ, ସେତେବେଳେ ସେ ଜିନିଷ ଗୁଡାକ ଜଣା ପଡିବ। ଯଦି ତାଙ୍କୁ ମାରପିଟ କରାଯାଇଛି ତ ଆମେମାନେ ସେଇଠୁ କୋଉଠି ନା କୋଉଠୁ ଡିଏନଏ ଏଭିଡେନ୍ସ, ଆଜ ଡିଏନଏ ଆମେ ନେଇପାରିବା। ଯେମିତିକି ମାନି ନିଅନ୍ତୁ ମୁଁ କାହାକୁ ମାରୁଛି ଆଉ ସେ ତାକୁ ଡିଫେନ୍ସ କରିବାକୁ ଚାହୁଁଛନ୍ତି ଏବଂ ମତେ ସେ ଆମ୍ପୁଡୁଛନ୍ତି, ତ ତାଙ୍କ ନଖରେ କୋଉଠି ନା କୋଉଠି ମୋ ଡିଏନଏ ପାର୍ଟିକଲ୍ସ ଗୁଡାକ ମିଳିପାରିବ। ତ ସେଇଗୁଡାକ କୋଉଠି ନା କୋଉଠି ଆପଣ ଆଜ ଏଭିଡେନ୍ସ କନସିଡର କରିପାରିବେ। ବିସାଇଡ୍ ଆପଣ ଯୋଉ ଜାଗାରେ ଏଇ କ୍ରାଇମଟା ୟା ଯୋଉଠି ବି ହେଇଛି, ଆମେ ତାକୁ ଆଜ ପର ଦ ଲ, ଆପଣ ଜାଣିଥିବେ ତିନି କାନୁନ ଆସିବା ପରଠୁ, ଗତ ବର୍ଷ ଆସିବା ପରଠୁ କୋଉଠି ନା କୋଉଠି ଆପଣଙ୍କର ଗୁଡାଏ ଜିନିଷରେ ଫରେନ୍ସିକ ସାଇନ୍ସର ଇନଭଲଭମେଣ୍ଟ ରହି ଆସିଛି। ଆଉ ଗୁଡାଏ କେସେସରେ ଆପଣଙ୍କ ଫରେନ୍ସିକ ଟିମ୍ ଘଟଣାସ୍ଥଳରେ ୱିଦିନ୍ ଫ୍ରାକ୍ସନ ଅଫ ସେକେଣ୍ଡରେ ପହଞ୍ଚିବା ପାଇଁ ବି କୁହାଯାଇଛି। ତ କୋଉଠି ନା କୋଉଠି ଆପଣ ଯେତିକି ବି ସିଜିଂ ଆପଣଙ୍କର ମେଟେରିଆଲ ହେଇଗଲା, ଆପଣଙ୍କର ଫଟୋଗ୍ରାଫି ହେଇଗଲା, ଭିଡିଓଗ୍ରାଫି ହେଇଗଲା, ସେ ରୁମର 3D photo, video ଯାହା ବି ନିଆହେଇଥିବ, ତାକୁ ବି କୋଉଠି ନା କୋଉଠି ଆପଣମାନେ ଆଜି ଏଭିଡେନ୍ସ ଟ୍ରିଟ୍ କରିପାରିବେ। ବର୍ତ୍ତମାନ ରହିଗଲା ଯାହା ଡିଜିଟାଲ ଏଭିଡେନ୍ସ, ଯେମିତିକି ମୁଁ ଏ କେସରେ ଦେଖୁଥିଲି ସେ କିଛି ଚାଟିଂ କରୁଛନ୍ତି ତାଙ୍କ ପରିବାର ବର୍ଗଙ୍କ ସହିତ। ଆଜ digital evidence also here we are going to consider, okay? ତ ସେଇ ଯୋଉ ଅଛି ମେଟାଡାଟା ଯାହା ବି ଆସିଲା, ତାକୁ ଅଥେଣ୍ଟିକେଟ କରାହବ, ଟାଇମଷ୍ଟାମ୍ପକୁ ଆମେ ମାନେ
ଇଏ ସବୁ ଯୋଉ ଫରେନ୍ସିକ ଏଭିଡେନ୍ସ ଆପଣ କହୁଛନ୍ତି, ଯାହା ତ୍ବିଷାଙ୍କର ମୃତ୍ୟୁ ରହସ୍ୟ ଖୋଲିପାରେ। ନମ୍ରତା ମ୍ୟାଡାମ, ମୁଁ ଆପଣଙ୍କୁ ଯିବା ପାଇଁ ଚାହିଁବି। ଲାଷ୍ଟ ପ୍ରଶ୍ନ, ଶେଷ ପ୍ରଶ୍ନ ହେବ, ସଂକ୍ଷିପ୍ତରେ ଉତ୍ତର ଜାଣିବା ପାଇଁ ଚାହିଁବି। ଯଦିଓ ତ୍ବିଷାଙ୍କର ମୃତ୍ୟୁ ପୂର୍ବରୁ କୁହାଯାଉଛି କିଛି ଟେକ୍ସଟ ମଧ୍ୟ ଭାଇରାଲ ହୋଇଥିଲା, କିଛି ତାଙ୍କର ମାଙ୍କ ସହିତ ହ୍ୱାଟ୍ସଆପ୍ ବାର୍ତ୍ତାଳାପ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି, ଯାହାଦ୍ୱାରା ଦର୍ଶାଯାଉଛି ଯେ 5 ମାସର ଇଏ ରିଲେସନସିପ ଭିତରେ, 5 ମାସର ଇଏ ବୈବାହିକ ଜୀବନ ଭିତରେ କୋଉଠି ନା କୋଉଠି ତ୍ବିଷା ତାଙ୍କର ଶାଶୁଘର ପରିବାରକୁ ନେଇକି କ୍ଷୁବ୍ଧ ଥିଲେ ଯେ ତାଙ୍କର ଶାଶୁଘର ପରିବାର ଲୋକ ଯେଭଳି ଭାବରେ ବ୍ୟବହାର ଥିଲା। ପରିବାର ଲୋକଙ୍କର ତ୍ବିଷାଙ୍କ ସହିତ କାଉନସିଲିଂ କରିବା ବା ଆଲୋଚନା କରିବାରେ ଟିକେ ଡେରି ହେଇଗଲା କି, ଯାହାଦ୍ୱାରା ଏଭଳି ଗୋଟିଏ ପରିସ୍ଥିତି ଉପୁଜିଗଲା?
ପରିବାର ଖରାପ ଅଛନ୍ତି, ପୁଅ ଖରାପ ଅଛନ୍ତି ନା ଝିଅ ଖରାପ ଅଛନ୍ତି, ତାଙ୍କର ମିସମ୍ୟାଚ ହେଇଯାଏ। ତ ଯଦି ମିସମ୍ୟାଚ ହେଇଛି, କାହିଁକି ସେମାନେ କଥାବାର୍ତ୍ତା ନ ହେଇକି, କାଉନସେଲିଂ ନ କରିକି, ଆମକୁ କହୁଛି କାହିଁକି ଝିଅକୁ କିଛି ସମୟ ପାଇଁ ନିଜ ପାଖକୁ ନେଇ ଆସିଲେନି? ଏଇଟା ବି ବହୁତ ବଡ ପ୍ରଶ୍ନ ଥାଏ ସବୁ ମ୍ୟାରେଜରେ। ଯେତେବେଳେ ଝିଅଟା ମରି ପଡିକି ଦୁଃଖ କଷ୍ଟରେ ଥିବ, ବାପା ମା ଖାଲି ଏମିତି କାଉନସେଲିଂ କରୁଥିବେ, କିନ୍ତୁ ଯେତେବେଳେ ଝିଅଟା ମରିଯାଏ, ସେ ସାରା ଦୋଷଟା ଶାଶୁଘର ଲୋକଙ୍କ ଉପରେ ଲଗେଇ ଦିଅନ୍ତି। ନିଜେ କିନ୍ତୁ କେବେ ବି ଚେଷ୍ଟା କରନ୍ତି ନାହିଁ ଯେ ଆମେ ଗୋଟେ ଝିଅର ଦାୟିତ୍ୱ ନବା, ଆମେ ଝିଅକୁ ବାହା କରିଛୁ, କିନ୍ତୁ ତାକୁ ମାରିଦବା ପାଇଁ ଆମେ ସେଠି ଛାଡିନୁ ଏବଂ ସେ ବହୁତ କଷ୍ଟରେ ଅଛି, ସେ ଆତ୍ମହତ୍ୟା କରୁ ପଛେ, ସାର୍ ମର୍ଡର ହଉଛି ନା କଣ ସେଟା କୋର୍ଟ ଡିସାଇଡ କରିବ, କିନ୍ତୁ ଆବେଟମେଣ୍ଟ କେ ତାକୁ ବାଧ୍ୟ କରୁଛି ଯଦି ସେଠି ଏମିତି ଗୋଟେ ଏତେ ଟ୍ୟାଲେଣ୍ଟେଡ ଝିଅକୁ, ଏଇ ପ୍ରକାର ୟଙ୍ଗ ଝିଅ, ତାର କେତେ ବ୍ରାଇଟ ଫ୍ୟୁଚର ଥିଲା, କେତେ ଆଶା ସ୍ୱପ୍ନ ନେଇକି ସେ କେତେ ଖୁସି ଥିଲା, ତାର ସାଙ୍ଗ କହୁଥିଲା। ତ ଏଇଠି ବାପା ମାଙ୍କର ବି ବହୁତ ବଡ ଦାୟିତ୍ୱ ରହିଛି। ଆମେ ବାପା ମା ମାନେ ବି ଯୋଉ ପର୍ଯ୍ୟନ୍ତ ଝିଅ ମରିଗଲେ ଏବେ ସେଇ ଦାଉରୀର ସବୁ ଜିନିଷ ପାଇବେ, କମ୍ପନସେସନ ପାଇବେ, କାନ୍ଦିବେ, ସମାଜର ପୁରା ସିମ୍ପାଥି ପାଇବେ, କିନ୍ତୁ ଯୋଉ ସିମ୍ପାଥି, ଯୋଉ କରୁଣା, ଯୋଉ ଏମ୍ପାଥି, ମାନେ ସେ ଯୋଉ କଷ୍ଟ ଭୋଗୁଛି, ସେଇଟା ସେଇ ସମୟ ଯଦି ତାଙ୍କର ମା ଆଉ ବାପା ପରିବାର ଲୋକ ଯଦି ଦେଖେଇଥାନ୍ତେ, ଆଜି ତ୍ବିଷାର ଏଇ ଅବସ୍ଥା ହେଇନଥାନ୍ତା। ତ ଯେତେ ଲୋକ
ଏବେ ନମ୍ରତା ମ୍ୟାଡାମ, ଯଦି ଇନଭେଷ୍ଟିଗେସନ ପାର୍ଟକୁ ଆମେ ଯିବା, ଯଦିଓ ତାଙ୍କର ସ୍ୱାମୀ ଜଣେ କ୍ରିମିନାଲ ଲୟର ରହିଛନ୍ତି, ତାଙ୍କର ଶାଶୁ ଜିଲ୍ଲା ଜଜ୍ ରହିଛନ୍ତି, ତ କୋଉଠି ନା କୋଉଠି ଗୋଟେ ଦବଦବା ମଧ୍ୟ ସେ ଏରିଆରେ ତାଙ୍କର ଥିବ। ତ କିଭଳିଆ ଇନଭେଷ୍ଟିଗେଟ କଲେ ପ୍ରପରଲି ଇନଭେଷ୍ଟିଗେଟ ହୋଇପାରିବ, ତଦନ୍ତ ହୋଇପାରିବ, ରହସ୍ୟ ଉନ୍ମୋଚନ ହୋଇପାରିବ ଏବଂ ତ୍ବିଷାଙ୍କୁ ନ୍ୟାୟ ବା ଜଷ୍ଟିସ ମିଳିପାରିବ?
ରହିବେ, ମିଳିବ, ନିଶ୍ଚିତ ନ୍ୟାୟ ମିଳିବ, ବହୁତ ଆଶା ଅଛି। କାହିଁକି ସେ କାହାର ବି ଦବଦବା ହଉ, କି ହାଇକୋର୍ଟରେ ରହନ୍ତୁ କିମ୍ବା ଜିଲ୍ଲା ଜଜରେ ରହନ୍ତୁ, ସୁପ୍ରିମ କୋର୍ଟରେ ରହନ୍ତୁ, ଜୁଡିସିଆରୀରେ ରହନ୍ତୁ କିମ୍ବା ନନ୍ ଜୁଡିସିଆରୀ ରହନ୍ତୁ, କେତେ ବଡ କ୍ରିମିନାଲ ଲୟର ହୁଅନ୍ତୁ, ଯେତେବେଳେ ଅପରାଧ କରିଛନ୍ତି ତାର ଯଦି ପ୍ରପର ଇନଭେଷ୍ଟିଗେସନ ହବ, ପୁରା ତଥ୍ୟ ପ୍ରମାଣ ସବୁ ନେଇକି ଯଦି କୋର୍ଟରେ ଉପସ୍ଥାପନା କରାହବ, କେହି ବି ତାଙ୍କୁ ବଞ୍ଚେଇ ପାରିବେନି। କିନ୍ତୁ ଏଇଠି ପ୍ରଶ୍ନ ହେଲା ସେ ତଦନ୍ତକାରୀ ମାନେ ସେଇଟା କଣ ମିଡିଆରେ କହିଲେ ହବନି, ତାଙ୍କୁ ପ୍ରପର କୋର୍ଟରେ ଆବେଦନ ଦବାକୁ ପଡିବ ଯେ କାହିଁକି ତାଙ୍କର ଭରସା ନାହିଁ ଇନଭେଷ୍ଟିଗେସନ ଏଜେନ୍ସି ଉପରେ, କାହିଁକି ତାଙ୍କୁ ଭରସା ନାହିଁ ମଧ୍ୟପ୍ରଦେଶରେ ହଉ, ଏମିତି ବହୁତ ଗୁଡେ କେସେସ୍ ହେଇଛି ଯୋଉଠି ଯେମିତି ୟୁପିର କେସ୍ ହେଇଥିଲା, ୟୁପିର ବାହାରେ ସେମାନେ ଆବେଦନ କରିଥିଲେ ଯେ ୟୁପି କୋର୍ଟରେ ହବନି, ତ ୟୁପି ବାହାରକୁ ହେଇଥିଲା, ସେଇଟା କୋର୍ଟର ପାୱାର ଅଛି, ସେ ଦେଇପାରିବେ। କିନ୍ତୁ ବାପା ମା ଏବେ ଯୋଉ ପ୍ରକାରରେ ଆକ୍ଟିଭ ହଉଛନ୍ତି, ଯୋଉ ପ୍ରକାରରେ କରୁଛନ୍ତି ଝିଅକୁ ହରେଇବା ପାଇଁ, ହରେଇଲା ପରେ ଯଦି ସେ ପୂର୍ବରୁ ଟିକେ ହେଇଥାନ୍ତେ, ପୂର୍ବରୁ ଟିକେ ଆକ୍ଟିଭ ହେଇଥାନ୍ତେ, ମନ ଧ୍ୟାନ ଦେଇକି ତା କଥାଟା ଶୁଣିଥାନ୍ତେ, ତା କଷ୍ଟ ବୁଝିଥାନ୍ତେ, ଟିକେ ଇଣ୍ଟରଭେନ୍ କରିଥାନ୍ତେ, ଟିକେ ସେଇ ଭାଇଲେନ୍ସଟା ଟିକେ ବ୍ରେକ୍ ହେଇଯାଏ, ସେ ମନ କଷ୍ଟଟା ବ୍ରେକ୍ ହେଇଯାଏ, ସେଇ ଯୋଉ ରୁଟିନରେ କାହାକୁ ଯଦି କିଏ ଟର୍ଚର କରୁଛି ସେଇଟା କମ ହେଇଯାଏ। କାହିଁକି ଝିଅ ଯଦି କଣ ହଉଛି?
ଓକେ, ନମ୍ରତା ମ୍ୟାଡାମ, କିଭଳି ଭାବରେ ତ୍ବିଷାଙ୍କୁ ନ୍ୟାୟ ମିଳୁଛି ଏବଂ ତଦନ୍ତ କରାଯାଉଛି ତା ଉପରେ ନଜର ହେବ। ସାମାଜିକ କର୍ମୀ ନମ୍ରତା ଚଢା ଆମ ସହିତ ଯୋଡ଼ିଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏବଂ ଆକାଶ ମିଶ୍ର ଫରେନ୍ସିକ ବିଶେଷଜ୍ଞ ବିସ୍ତୃତ ଆଲୋଚନା କରୁଥିଲେ। ତେବେ ନ୍ୟାୟ ମାଗୁଛି ତ୍ବିଷା, ଇଏ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି। ତ୍ବିଷାଙ୍କର ବାପା ଯୌତୁକ ନିର୍ଯାତନା ସହିତ ଜଡ଼ିତ ମୃତ୍ୟୁ ଅଭିଯୋଗ କରିଛନ୍ତି। ତ୍ବିଷାଙ୍କର ଶାଶୁ ଘର ଛାଡ଼ିବାକୁ ଚାହୁଁଥିଲେ ଏବଂ ଟିକେଟ କରିଦେବୁ ବୋଲି ମଧ୍ୟ ତ୍ବିଷାଙ୍କର ଶାଶୁ ତ୍ବିଷାଙ୍କୁ କହିଛନ୍ତି। କିଛି ବଡ଼ ଝଗଡ଼ା ହୋଇନଥିଲା ଯାହା ତ୍ବିଷାଙ୍କର ଶାଶୁ କହିଛନ୍ତି। ଏପଟେ ତ୍ବିଷାଙ୍କର ବାପା କହିଛନ୍ତି ଯେ ନ୍ୟାୟ ପାଇଁ ସବୁ ପ୍ରକାରର ଚେଷ୍ଟା ସେମାନେ ଜାରି ରଖିବେ ଏବଂ ଯେଉଁଭଳି ଭାବରେ ତ୍ବିଷାଙ୍କର ମୃତ୍ୟୁ ସାମ୍ନାକୁ ଆସିଛି, ଏଫଆଇଆର ପରେ ତୁରନ୍ତ ବେଲ୍ ମିଳିବାକୁ ନେଇ ମଧ୍ୟ, ତୁରନ୍ତ ବେଲ୍ ମିଳିବାକୁ ନେଇ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ତ୍ବିଷାଙ୍କର ବାପା। ଏବଂ ତ୍ବିଷାଙ୍କର କୁହାଯାଉଛି ଯେ କେହି ନିୟନ୍ତ୍ରଣ କରିପାରିବେ ନାହିଁ, ତାଙ୍କର ଜିଦ୍ ଥିଲା, ତ୍ବିଷାଙ୍କର ଜିଦ୍ ଥିଲା ଏଇଆ। ଏବଂ ଏଫଆଇଆର ପରେ ତଦନ୍ତରେ କିଭଳି ଭାବରେ ତୁରନ୍ତ ବେଲ୍ ମିଳିଗଲା ତାକୁ ନେଇ ମଧ୍ୟ ତ୍ବିଷାଙ୍କର ବାପା ପ୍ରଶ୍ନ ଉଠାଇଛନ୍ତି, ଅଭିଯୋଗ କରିଛନ୍ତି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତ୍ବିଷାଙ୍କୁ ନ୍ୟାୟ ମାଗିବା ପାଇଁ, ନ୍ୟାୟ ଦେବା ପାଇଁ ଇଏ ଲଢ଼େଇ ଜାରି ରହିବ। ତାଙ୍କର ବାପା ମାଙ୍କ ତରଫରୁ ଏ ପ୍ରତିକ୍ରିୟା ଆସିଛି।